ବହୁତ ଦୁଃଖର ଘଟଣା ଘଟିଛି କାମାକ୍ଷାନଗର ଥାନା ଅନ୍ତର୍ଗତ। କାମାକ୍ଷାନଗର ଛକ ପାର ହେଲା ପରେ ଦେଖନ୍ତୁ, ଗୋଟେ ଗାଡ଼ିର କାଚ ଭାଙ୍ଗି ଗୋଟେ ଡ୍ରାଇଭରକୁ ମାଡ଼ ମାରି କି ପ୍ରକାର ଅବସ୍ଥା କରିଛନ୍ତି। ମୁଣ୍ଡରେ ରକ୍ତ ବାହାରିଛି, ଇଟାକୁ ଛେଚି ଦେଇଛନ୍ତି। ତାର ମୁଖ୍ୟ କାରଣ ହେଉଛି ସେ ଡ୍ରାଇଭରଟି ତାଙ୍କୁ ଲିଫ୍ଟ ଦେଲାନି। ଆରେ ଏ ଟ୍ରକ୍ ଭାଇ, ଏଟା ବସ୍ ନୁହେଁ। ଯେତେବେଳେ ମଦ ପିଇକିରି ମାତାଲ ହେଉଥିଲେ ସେ ଢାବାରେ, ସେ ଡ୍ରାଇଭରଟି ଢାବାରେ ଖାଇସାରିକି ଆସିଲା ପରେ ଯେତେବେଳେ ଲିଫ୍ଟ ମାଗିଲେ ନେଇକି ଯିବା ପାଇଁ, ସେ ମନା କଲା, ନା ନା, ମୁଁ ଯିବି ନାହିଁ ନେଇକି। କିନ୍ତୁ ଆଜି ଦୁଃଖର ସହିତ କହିବାକୁ ପଡ଼ୁଛି, ମୁଁ ନିଜକୁ ଅନୁଭବ କରୁଛି ଯେ କି ଡ୍ରାଇଭର ସମାଜ ଆଜି ବର୍ବାଦ। ଡ୍ରାଇଭର ସମାଜ ଆଜି ଏତେ ତଳକୁ ଖସିଯାଇଛି, ଯେଉଁଟାକି ଲୋକମାନଙ୍କ ଆଖିରେ ପୋକମାଛି ଟାଇପ୍ର ଅଛନ୍ତି ଆଜ୍ଞା। ଇଟା ମାରିକିରି ଡ୍ରାଇଭରଟା ଭୋ ଭୋ ହେଇକି କାନ୍ଦୁଛି ଆଜ୍ଞା। ମୋ ଛାତି ତ ଫାଟି ଯାଉଛି, ଆପଣଙ୍କ ଛାତି କେମିତି ମୁଁ ଜାଣିନି। ମୁଁ ଏତିକି ଦେଖିବାକୁ ଚାହୁଁଛି, ଏଇ ଜିନିଷ ଦେଖିବା ପାଇଁ ଚାହୁଁଛି କି କାମାକ୍ଷା ପୋଲିସ ଡ୍ରାଇଭରକୁ ନ୍ୟାୟ ଦେବ ନା ଖାଲି ଏଫଆଇଆର୍ କପି ଦେଇକି ଛାଡ଼ିଦେବ? ହଁ ଆଜ୍ଞା, ଇଏ ତ ଦେଖିବାକୁ ମିଳିବ, କାରଣ ଆମେ ଅନେକ ଜାଗାରେ ଦେଖିଛନ୍ତି ପୋଲିସ ଆକ୍ସନରେ ଅଛି, ପୋଲିସ ପହଞ୍ଚିବ, ଏଫଆଇଆର୍ ନେବ, ଏଫଆଇଆର୍ କପି ଦେବ, ଲାଷ୍ଟକୁ zero, no FIR, no arrest. ହଁ ଆଜ୍ଞା, ଏ ପ୍ରକାର ଜିନିଷ ଦେଖିବାକୁ ମିଳୁଛି। ଆପଣମାନେ ଦେଖନ୍ତୁ, ଡ୍ରାଇଭର ଦୋଷ କ'ଣ ଆଜ୍ଞା? ଡ୍ରାଇଭରଟି ଚିନ୍ତା କରିଛି, ମୋ ପରିବାରକୁ ଛାଡ଼ିକି ମୁଁ ଆଜି ଖଟିକି ଖାଇବି। ସେ ଡ୍ରାଇଭରଟି ଅଲଗା କେହି ନୁହେଁ, ମୁସଲିମ ଡ୍ରାଇଭର ଭାଇଟି। ତା ରମଜାନ ମାସରେ ଭୋକ ଉପାସରେ ସେ ଡ୍ୟୁଟି କରୁଛି। କାହା ପାଇଁ ଡ୍ୟୁଟି କରୁଛି ଆଜ୍ଞା? ସେ କ'ଣ ମଜୁରୀ ଖଟିଲେ କ'ଣ 400 ଟଙ୍କା ମାସରେ ରୋଜଗାର କରିପାରିବନି? ସେଇ 12,000 ଟଙ୍କା ଦରମାଟି ଆମେ ପାଉଛି ନା ଆଜ୍ଞା। ରମଜାନ ମାସରେ 400 ଟଙ୍କା ପାଇଁ ସେ ଆଜି ତା ମୁଣ୍ଡ ଫଟେଇଛି, ତା ଜୀବନକୁ ବର୍ବାଦ କରିଛି ଆଜ୍ଞା। ତାକୁ ମାରି ମାରିକି ତା ଛାତି ମାଡ଼ ହେଇଛି, କେତେ ରକ୍ତାକ୍ତ ହେଇଛି ଆଜ୍ଞା। ଆପଣମାନଙ୍କୁ ଏଗୁଡ଼ା ଦେଖାଯିବନି। ଟିକେ ଟିକେ ମଦ ପିଇକିରି ଆପଣମାନେ ଯେଉଁ ପ୍ରକାର ମାଡ଼ ମାରୁଛନ୍ତି, ହଁ, ଖାଲି ଡ୍ରାଇଭରକୁ ମଦୁଆ ମଦୁଆ ଆଖ୍ୟା ଦିଅ, ତମେ ଯେଉଁ ମଦ ପିଉଛ ତାକୁ କିଏ ଆଖ୍ୟା ଦେବ ଆଜ୍ଞା? ମୁଁ ଅନୁରୋଧ କରିବି କାମାକ୍ଷା ଏବଂ ଢ଼େଙ୍କାନାଳ ଜିଲ୍ଲାର ଏସ୍ପି ମହୋଦୟଙ୍କୁ, ଏ ଡ୍ରାଇଭରକୁ ନ୍ୟାୟ ମିଳିବା ଆବଶ୍ୟକତା ରହିଛି। ନଚେତ୍ ଭାରି ଦୁଃଖ ହେବ, ଭାରି କଷ୍ଟ ହେବ, ଆଉ ଭାରି ଅଲଗା ସିଷ୍ଟମ୍ ହେଇଯିବ ଆଜ୍ଞା। ନମସ୍କାର, କହି ହେଉନି ଆଜ୍ଞା କିଛି।